ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ ଜାଣିବା କି କ'ଣ ସବୁ ଘରୋଇ ଉପଚାର ଅଛି ଯାହାକୁ ଯଦି ଆମେ ପ୍ରତିଦିନ କରୁଛେ କିମ୍ବା ତାକୁ ଆମେ ଯଦି ନିୟମିତ ଭାବରେ କରିବା, ତାହେଲେ ଆମର ଯଦି ମଧୁମେହ ଅଛି କିମ୍ବା ଡାଇବେଟିସ୍ର ସମସ୍ୟା ଅଛି, ତାହେଲେ ସେଇଟା କଣ୍ଟ୍ରୋଲ ହେବ। ତାହେଲେ ଚାଲନ୍ତୁ ଜାଣିବା କି କେଉଁ ସବୁ ଘରୋଇ ଉପଚାର ଯାହାକୁ ଆମେ କଲେ ଆମର ଡାଇବେଟିସ୍ କଣ୍ଟ୍ରୋଲ ହେବ। ପ୍ରଥମରେ ହେଉଛି, ଯଦି ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ନିୟମିତ ଭାବରେ ଆପଣ ବ୍ୟାୟାମ କରୁଛନ୍ତି, ତାହେଲେ ଆପଣଙ୍କର ଶରୀରରେ ଯାହା ବି ଖରାପ ବିଷାକ୍ତ ପଦାର୍ଥ ଅଛି ସେଇଗୁଡ଼ା ବାହାରିଯିବ। ଶରୀରରେ ଯଦି ଇନ୍ସୁଲିନ୍ ପ୍ରଡକ୍ସନ୍ ଠିକ୍ ଭାବରେ ହେଉନି, ତାହେଲେ ସେଇଟା ହୋଇଥାଏ। ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ଅଧଘଣ୍ଟାରୁ ଘଣ୍ଟେ ଏନି ହାଉ କିଛି ବି ଏକ୍ସରସାଇଜ କରନ୍ତୁ। ଆପଣ ଚାଲିପାରିବେ, ଦୌଡ଼ି ପାରିବେ, ଯୋଗ କରିପାରିବେ କିମ୍ବା ଅନ୍ୟ କିଛି ଖେଳ ଯେଉଁଟା ଆପଣଙ୍କୁ ପସନ୍ଦ ଅଛି ସେଇଟା କରିପାରିବେ। ନେକ୍ସଟ ହେଉଛି, ଯଦି ଆପଣ ଏତେ ଏକ୍ସରସାଇଜ ନ କରିପାରୁଛନ୍ତି କିମ୍ବା ଆପଣ ଏତେ ଆକ୍ଟିଭ ନୁହନ୍ତି, ତାହେଲେ ନିଜ ଖାଦ୍ୟରେ ଆପଣ ଶ୍ୱେତସାର ଖାଦ୍ୟ କମେଇ ଦିଅନ୍ତୁ। ଶ୍ୱେତସାର ଖାଦ୍ୟରେ ଆପଣ କେଉଁ ସବୁ ଖାଦ୍ୟ କମେଇବା ଦରକାର? ପ୍ରଥମରେ ହେଉଛି ଭାତ, ଆଳୁ, ତାପରେ ହେଉଛି ମଇଦାଯୁକ୍ତ ଖାଦ୍ୟ। ଯଦି ଆପଣ ମଦ ପିଉଛନ୍ତି, ମଦ ପିଇବା କମେଇ ଦିଅନ୍ତୁ। ଏଇସବୁ ଜିନିଷ ଯଦି ଆପଣ କମେଇ ଦେଉଛନ୍ତି, ତାହେଲେ ଶରୀରରେ ଆପଣଙ୍କର ଯେଉଁ ଇନ୍ସୁଲିନ୍ର ମାତ୍ରା କମି ବଢ଼ୁନଥିବ ଠିକ୍ ଭାବରେ, ସେଇଟା ଅଧିକରୁ ଅଧିକ ମାତ୍ରାରେ ବଢ଼ିବାକୁ ଲାଗିବ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ, ଆପଣ ସୁସ୍ଥ ରହିଥାନ୍ତି। ତୃତୀୟରେ ହେଉଛି, ନିଜ ଖାଦ୍ୟରେ ତନ୍ତୁ ଜାତୀୟ ଖାଦ୍ୟ ଖାଆନ୍ତୁ କିମ୍ବା ତାକୁ ଆପଣ କହିପାରିବେ ଫାଇବର ରିଚ୍ ଫୁଡ୍ ଖାଆନ୍ତୁ। ଫାଇବର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଶରୀର ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିଭିନ୍ନ ପ୍ରକାର ରୋଗ ଦୂର ହୋଇଥାଏ। ଆପଣ ଫାଇବର କିମ୍ବା ତନ୍ତୁ ଜାତୀୟ ଖାଦ୍ୟ କ'ଣ କ'ଣ ଖାଇପାରିବେ? ପ୍ରଥମରେ ହେଉଛି ଆପଣ ଦଲିଆ ଖାଆନ୍ତୁ। ଦଲିଆରେ ବହୁତ ମାତ୍ରାରେ ରହିଛି ଫାଇବର, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଦ୍ୱିତୀୟରେ ହେଉଛି, ଆପଣ ଯଦି ବିଭିନ୍ନ ପ୍ରକାର ଫଳ ଖାଉଛନ୍ତି, ଯେପରି ସେଉ, କଦଳୀ, ତରଭୁଜ, କମଳା, ଏଇଥିରେ ବହୁତ ମାତ୍ରାରେ ପାଣି ଅଂଶ ରହିଛି ଏବଂ ଏଥିରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଏବଂ ଏଥିରେ ରହିଛି ଫାଇବର, ଯେଉଁଟା ଆପଣଙ୍କ ଶରୀର ପାଇଁ ବହୁତ ଭଲ ହେଇଥାଏ। ଯଦି ଆପଣ ସବୁ ମାସରେ କିମ୍ବା ପ୍ରତିଦିନ ଫଳ ଖାଇବାକୁ ପସନ୍ଦ ନ କରୁଛନ୍ତି, ତାହେଲେ ଆପଣ ବିଭିନ୍ନ ପ୍ରକାର ପରିବା ମଧ୍ୟ ଖାଇପାରିବେ, ଯେପରି ଆପଣ କାକୁଡ଼ି ଖାଆନ୍ତୁ, ନହେଲେ ଆପଣ ପାଳଙ୍ଗ ଶାଗ ଖାଆନ୍ତୁ, ଗାଜର ଖାଆନ୍ତୁ। ଏଥିରେ ମଧ୍ୟ ଅଛି ବହୁତ ମାତ୍ରାରେ ପାଣି ଅଂଶ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ଏଥିରେ ଫାଇବର ମଧ୍ୟ ରହିଛି, ଯେଉଁଟା ଆପଣଙ୍କ ଶରୀରରେ ଖରାପ ଯାହା ବି ବିଷାକ୍ତ ପଦାର୍ଥ ଅଛି ସେଗୁଡ଼ା ବାହାର କରିବ, ଶରୀରର ଇନ୍ସୁଲିନର ମାତ୍ରା ବଢ଼ାଇବ ଏବଂ ଆପଣଙ୍କର ଡାଇବେଟିସ୍ର ସମସ୍ୟା ଦୂର କରିବ। ନେକ୍ସଟ ହେଉଛି, ଆପଣ ଯଦି ନିଜ ଖାଦ୍ୟରେ ପ୍ରତିଦିନ ଡାଲଚିନି ବ୍ୟବହାର କରୁଛନ୍ତି, ଯେପରି ଯଦି ଆପଣ ସକାଳୁ ଉଷୁମ ପାଣିରେ ଅଧା ଛୋଟ ଚାମଚଠୁ କମ୍ ଡାଲଚିନିକୁ ମିଶାଇକି ପିଉଛନ୍ତି, ସେଥିରେ ଥିବା ରାଗ ଅଂଶ ଏବଂ ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେବ। ଡାଇବେଟିସ୍ ରୋଗୀମାନଙ୍କ ପାଇଁକି ଏଇଟା ବହୁତ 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 ଭଲ ହେଇଥାଏ। ତା ସହିତ ଆପଣ ଯଦି ଖାଦ୍ୟ ଖାଇଲା ପରେ, ଯେମିତି ଆପଣ ଡାଲମା ଖାଉଛନ୍ତି, ତରକାରୀ ଖାଉଛନ୍ତି କିମ୍ବା ଅଲଗା କିଛି ତରକାରୀ ଖାଉଛନ୍ତି, ସେଥିରେ ଆପଣ ଯଦି ଡାଲଚିନି ମିଶାଇକି ଖାଇବେ, ସେଇଟା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ତା ସହିତ ଆପଣ ସବୁବେଳେ ମନେ ରଖନ୍ତୁ କି ଆପଣଙ୍କର ଷ୍ଟ୍ରେସ୍ର ମାତ୍ରା କମାଇବା ପାଇଁ, ଆପଣ ଯଦି ଅଧିକା ଷ୍ଟ୍ରେସ୍ରେ ରହିବେ, ସେଇଟା ମଧ୍ୟ ଆପଣଙ୍କର ଡାଇବେଟିସ୍ ବଢ଼େଇବାର ଗୋଟେ କାରଣ ହୋଇଯାଇଥାଏ। ଆପଣ ଷ୍ଟ୍ରେସ୍ କିପରି କମେଇବେ? ଆପଣ ନିଶ୍ଚିତ ଭାବରେ ସକାଳୁ ଯୋଗ କରନ୍ତୁ, ଧ୍ୟାନରେ ବସନ୍ତୁ। ଧ୍ୟାନରେ ବସିଲେ ଆପଣଙ୍କ ମୁଣ୍ଡ ଶାନ୍ତି ହେବ ଏବଂ ଆପଣଙ୍କ ଷ୍ଟ୍ରେସ୍ କମିବ। ଯଦି ଆପଣ ପ୍ରତିଦିନ ଯୋଗ ନ କରିପାରୁଛନ୍ତି, ତାହେଲେ ଆପଣ ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ସ ଖାଆନ୍ତୁ କିମ୍ବା ଆପଣ ଗଜା ବୁଟ, ଗଜା ମୁଗ, ଏଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବ, ମୁଣ୍ଡକୁ ଶାନ୍ତି କରିବ ଏବଂ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ କରିଥାଏ। ତା ସହିତ ଯଦି ଆପଣ ଇଚ୍ଛା କରିବେ, ତାହେଲେ ଆପଣ ଆଲମଣ୍ଡ ଖାଇପାରିବେ, କାଜୁ ଖାଇପାରିବେ, ଚିନା ବାଦାମ ଖାଇପାରିବେ, କିସମିସ୍ ଖାଇପାରିବେ, ନହେଲେ ଆପଣ ଯଦି ଚାହିଁବେ ଅନ୍ୟ ବହୁତ ପ୍ରକାର ଅଖରୋଟ ମଧ୍ୟ ଖାଇପାରିବେ। ଏଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ତା ସହିତ ଯୋଗ କଲାବେଳେ ଆପଣ ମନେ ରଖିବେ କି ନିଶ୍ଚିତ ଭାବରେ ଅନୁଲୋମ ବିଲୋମ କରିବା ପାଇଁ ଏବଂ କପାଳ ଭାତି କରିବା ପାଇଁ। ଯେଉଁମାନେ ଡାଇବେଟିସ୍ ରୋଗୀ, ଯଦି ଆପଣ ଏହି ଦୁଇଟା ଯୋଗ ନିଶ୍ଚିତ ଭାବରେ କିମ୍ବା ଏହି ପ୍ରାଣାୟାମଟା କରୁଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍ ନିଶ୍ଚିତ କମିବ। ତା ସହିତ ଆପଣ ଏହିସବୁ କଲା ସହିତ ଆପଣ ନିଶ୍ଚିତ ଭାବରେ ଅଧିକରୁ ମାତ୍ରାରେ ପାଣି ପିଅନ୍ତୁ। ଯେତେ ଅଧିକା ପାଣି ପିଇବେ, ସେଇଟା ଶରୀରରୁ ବିଷାକ୍ତ ପଦାର୍ଥ ଦୂର କରିବ, ଶରୀରରେ ଇନ୍ସୁଲିନର ମାତ୍ରା ବଢ଼ାଇବ ଏବଂ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି, ଯେଉଁମାନେ ଡାଇବେଟିସ୍ରୁ ଆକ୍ରାନ୍ତ ହୋଇସାରିଛନ୍ତି, ସେମାନେ ଯଦି ତାଙ୍କ ଖାଦ୍ୟରେ ନିମ୍ବ ପତ୍ରକୁ ଭଲସେ ବାଟିକି ତା ରସ ପିଉଛନ୍ତି ଏବଂ ସେଇଟା ଆପଣ ରେଗୁଲାର ବେସିସ୍ରେ କରୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର ଶରୀରରେ ଯେଉଁ ଡାଇବେଟିସ୍ ବଢ଼ିକି ଅଛି ସେଇଟା କମିବ, ଆପଣଙ୍କ ଲିଭର ଉପରେ କିଛି ବି ଖରାପ ପ୍ରଭାବ ପଡ଼ିବନି ଏବଂ ଆପଣଙ୍କ ଲିଭର ବହୁତ ସୁସ୍ଥ ରହିଥାଏ। କିନ୍ତୁ ଯଦି ଆପଣଙ୍କୁ ସବୁଦିନ ନିମ୍ବପତ୍ର ନ ମିଳୁଛି, ତାହେଲେ ଆପଣ କଲରା ମଧ୍ୟ ବ୍ୟବହାର କରିପାରିବେ। କଲରାକୁ ଆପଣ ରସ କରିକି ପିଇପାରିବେ, ତାକୁ ନହେଲେ ଆପଣ ସିଝାଇକି ଖାଇପାରିବେ, ନହେଲେ ତାକୁ ଆପଣ ଭଜା କରିକି ଖାଇବେ। ହେଲେ ଦେଖିବେ ସେଥିରେ ଯେଉଁ ପିତା ଅଂଶ ଅଛି, ସେଇଟା ମଧ୍ୟ ଶରୀରର ଡାଇବେଟିସ୍ର ମାତ୍ରାକୁ କମାଇବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ଲିଭରକୁ ସୁସ୍ଥ ରଖିଥାଏ। ତାହେଲେ ଆଜି ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କେତେକ ଘରୋଇ ଉପଚାର, ଯାହାକୁ ଯଦି ଆପଣ ନିୟମିତ ଭାବରେ କରିବେ, ତାହେଲେ ଆପଣଙ୍କର ଡାଇବେଟିସ୍ ବହୁତ ଜଲ୍ଦି କମିଯିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।